ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କୁ ନେଇ ଏବେ ସବୁ ଜାଗାରେ ଚର୍ଚ୍ଚା। ସୁପରଷ୍ଟାର ବାବୁଶାନ ମହାନ୍ତି ଏକ ଉଚ୍ଚକୋଟୀର ଫିଲ୍ମରେ ଅଭିନୟ କରି ସାରା ବିଶ୍ୱରେ ପରିଚିତ ହୋଇପାରିଛନ୍ତି। ସେହି ଫିଲ୍ମଟିର ନାଁ ତ ଆପଣମାନେ ନିହାତି ଜାଣିଥିବେ, ଦମନ। ଖାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କର ବିଷୟରେ ବହୁତ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ବଡ଼ ବଡ଼ ସୁପରଷ୍ଟାର ମାନେ ମଧ୍ୟ ତାଙ୍କ ବିଷୟରେ କଥା ହେଉଛନ୍ତି। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଅଫର୍ ଆସିବା କଥା ଶୁଣାଯାଉଛି। ନିକଟରେ ସୋସିଆଲ ମିଡ଼ିଆରେ ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କର ଏକ ଭିଡ଼ିଓ ଦେଖିବାକୁ ମିଳୁଛି ଓ ସେହି ଭିଡ଼ିଓରେ ବାବୁଶାନ ମହାନ୍ତି କହିଛନ୍ତି ଯେ ସେ ଏବେ ଆଉ ସିନେମା କରିବେ ନାହିଁ। ବାବୁଶାନ ମହାନ୍ତିଙ୍କର ଦମନ ଚଳଚ୍ଚିତ୍ର ରିଲିଜ୍ ହେବା ପରେ ବାବୁଶାନ ମହାନ୍ତି ଏବେ ଅଭିନୟ ଦୁନିଆରୁ ବାହାରେ ଆସିବାକୁ ଚାହୁଁଛନ୍ତି। ତାଙ୍କୁ ଏବେ ବିଶ୍ରାମର ଆବଶ୍ୟକତା ହେଉଛି। ଦମନ ଚଳଚ୍ଚିତ୍ରଟି ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ସେଥିପାଇଁ ବାବୁଶାନଙ୍କୁ ଅନେକ ଜାଗାରେ ସମ୍ମାନିତ ମଧ୍ୟ କରାଯାଇଛି। ଦମନ ସିନେମା ହଲରେ ବହୁ ଦିନ ଧରି ଚାଲିଥିଲା। ଏହି ସିନେମା ଏକ ଉଚ୍ଚକୋଟୀର କାହାଣୀକୁ ନେଇ ସିନେମାଟି ନିର୍ମାଣ କରାଯାଇଥିଲା। ସିନେମାରେ କାହାଣୀ ଅତ୍ୟନ୍ତ ହୃଦୟସ୍ପର୍ଶୀ, ଆପଣମାନେ ତ ନିହାତି ଦେଖିଥିବେ। ସିନେମାରେ ବାବୁଶାନ ମହାନ୍ତିଙ୍କୁ ଜଣେ ଡକ୍ଟର ଚରିତ୍ରରେ ଦେଖିବାକୁ ମିଳିଥିଲା। ଏକ ମଫସଲ ଏରିଆ ଗାଁରେ ରହୁଥିବା ଲୋକମାନଙ୍କୁ ନେଇ ସିନେମାଟି ନିର୍ମାଣ କରାଯାଇଥିଲା। ଜଣେ ଡକ୍ଟର ଜୀବନ କାହାଣୀକୁ ନେଇ ସିନେମାଟି ଆଧାରିତ ହୋଇଥିଲା ଓ ସିନେମାରେ ବାବୁଶାନ ମହାନ୍ତିଙ୍କ ଆକ୍ଟିଂ ବେଶ ମନଛୁଆଁ ମଧ୍ୟ ହୋଇଛି। ଦମନ ଚଳଚ୍ଚିତ୍ରକୁ ନେଇ ଅଗଣିତ ଦର୍ଶକମାନେ ପସନ୍ଦ କରିଛନ୍ତି ଓ ତା ସହିତ ଅନେକ ଭଲ ପାଇବା ମଧ୍ୟ ଦେଇଛନ୍ତି। ଦମନ ଭଳି ସୁନ୍ଦର ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଭେଟି ଦେବା ସହିତ ସାରା ଓଡ଼ିଶା ପାଇଁ ସେ ଗର୍ବର ବିଷୟ ପାଲଟିଛନ୍ତି। ତାଙ୍କ ଅଭିନୟକୁ ନେଇ ଓଡ଼ିଶାବାସୀ ଖୁବ୍ ଖୁସି ଅଛନ୍ତି ଏବଂ ତାଙ୍କର ନୂଆ ସିନେମାକୁ ମଧ୍ୟ ଅପେକ୍ଷା କରିଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ ଏମିତିକା ଭିଡ଼ିଓସ୍ ଦେଖିବା ପାଇଁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।